ବର୍ଷେ ତଳେ ସେ ମୃତ ଘୋଷିତ ହୋଇଥିଲେ। ଟଙ୍କା ନଥିବାରୁ ଘର ଲୋକେ ମୃତଦେହ ଆଣିପାରି ନଥିଲେ। ଘରେ ସାରି ଦେଇଥିଲେ ଶୁଦ୍ଧିକ୍ରିୟା। ହାତରୁ ଶଙ୍କା ଓ ମଥାରୁ ସିନ୍ଦୂର ପୋଛି ଦେଇଥିଲେ ତାଙ୍କର ସ୍ତ୍ରୀ। କିନ୍ତୁ ଏବେ ସେ ଜୀବିତ ହୋଇ ଘରକୁ ଫେରିଛନ୍ତି। ବର୍ଷେ ତଳେ ତେଲେଙ୍ଗାନାକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ଏବଂ ପରେ ମୃତ ଘୋଷିତ ହୋଇଥିବା ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର କମ୍ପନ ବଗର୍ତ୍ତି ଏବେ ଘରକୁ ଫେରିଛନ୍ତି।
ମୃତ ଘୋଷିତ ପୁଅ ଫେରି ଆସିଲା ଜୀବିତ ହୋଇ। ନିଖୋଜର ବର୍ଷକ ପରେ ଘରକୁ ଫେରିଛନ୍ତି ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର 58 ବର୍ଷୀୟ କମ୍ପନ ବଗର୍ତ୍ତି। ଆଉ ଘରକୁ ଫେରିବା ପରେ ଏ ହେଉଛି ଖୁସିର ସେହି ମୁହୂର୍ତ୍ତର ଦୃଶ୍ୟ। ମୃତ ଘୋଷିତ କମ୍ପନ ଜୀବିତ ଅବସ୍ଥାରେ ଘରକୁ ଫେରିଥିବାରୁ ଗାଁ ଓ ସାହିରେ ଖୁସି କହିଲେ ନ ସରେ। ତାଙ୍କ ସ୍ତ୍ରୀ ଜୟନ୍ତୀ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ମାଙ୍କ ଗୋଡ଼ ତଳେ ଲାଗୁନି।
ଗାଁ ମା ବି ସବେ ପୁରା ଆମର ଯାତ୍ରା ବାଗିରି ନ ଫେପଲେଇ ଗଲେ ଦେଖିଲେ। ଆରୁ ମଲା ଲୋକ ଗୁଟେ ଉଠି ଆବାରଟା ଆବାରଟା ମହା ମୁସ୍କିଲ ମହା ମୁସ୍କିଲ ବୋଲିକରି ସବେ ଆଶ୍ଚର୍ଯ୍ୟ ହେଇଗଲେ। ଆରୁ ଆମେ ତେରୁ ସୁଅର ଯେତେବେଲେ ଘରକେ ଆଇଲେ ଆମକୁ ବହୁତ ଖୁସି ଲାଗଲା। ଆମେ କାନ୍ଦି ବୁବି କରି କେତେ ହତା ହେଇଯାଇଥିଲୁ। ଆର୍ ଘରକେ ଆଇଲେ କି ଆମକୁ ଭଲ ଖୁସି ଲାଗଲା।
ମୋର୍ ପୁଅ ଆଇଲା ଯେ ମତେ ଖୁସି ଲାଗଲା। ମୋର୍ ଆଁଖ୍ ଫୁଟି ଯାଉଥିଲା। ମୁଇଁ ଭଇରି ହେଇଯାଇଥିଲି। ମୋର୍ କାନ୍ଦି କାନ୍ଦି ଆଁଖ୍ ଫୁଟି ଯାଇଥିଲା। ମୋର୍ ପୁଅ ଆଇଲା, ମତେ ଖୁସି ଲାଗଲା।
କାମ କରିବା ପାଇଁ ବର୍ଷକ ତଳେ ଆଖପାଖର କିଛି ଲୋକଙ୍କ ସହ ସେ ତେଲେଙ୍ଗାନା ଯାଇଥିଲେ। କିନ୍ତୁ 2 ଦିନ ପରେ ସେମାନଙ୍କଠାରୁ ଅଲଗା ହୋଇ ନିଖୋଜ ହୋଇଯାଇଥିଲେ। କମ୍ପନଙ୍କ ବାବଦରେ ଅନ୍ୟ ଲୋକମାନେ ତାଙ୍କ ଘରକୁ ଜଣାଇଥିଲେ। କମ୍ପନଙ୍କ ଜ୍ୱାଇଁ ନରେନ୍ଦ୍ର ସିକନ୍ଦରାବାଦ ଯାଇ ବହୁ ଖୋଜାଖୋଜି କରିଥିଲେ। କମ୍ପନଙ୍କ ଫଟୋ ସହ ମୋବାଇଲ ନମ୍ବର ଦେଇ ଯୋଗାଯୋଗ କରିବାକୁ ଲିଫଲେଟ୍ ମାରିଥିଲେ। 3 ଦିନ ପରେ ସେହି ନମ୍ବରକୁ ଫୋନ୍ ଆସିଥିଲା। କମ୍ପନଙ୍କ ରକ୍ତାକ୍ତ ଅବସ୍ଥାର ଫଟୋ ନରେନ୍ଦ୍ରଙ୍କ ପାଖକୁ ଆସିଥିଲା। କମ୍ପନକୁ ଆମ୍ବୁଲାନ୍ସରେ ନେଇ ଆରବିଏମ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ଦିଆଯାଇଥିଲା। ତେବେ ନରେନ୍ଦ୍ର ଆରବିଏମ୍ ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କୁ ଭିନ୍ନ ଭିନ୍ନ କଥା କୁହାଯାଇଥିଲା। ମୃତଦେହ ଦେଖିବାକୁ ହେଲେ 2,20,000 ପଇଠ କରିବାକୁ ପଡ଼ିବ। ପୁଣି ଆମ୍ବୁଲାନ୍ସରେ ମୃତଦେହ ନେଲେ ଅତିରିକ୍ତ 70,000 ଦେବାକୁ କୁହାଯାଇଥିଲା। ତେବେ ଏତେ ଟଙ୍କା ଦେବାକୁ ଅସମର୍ଥ ଦର୍ଶାଇ ନରେନ୍ଦ୍ର ସେଠାରୁ ଫେରିଆସିଥିଲେ। ଗାଁକୁ ଆସି ଶୁଦ୍ଧିକ୍ରିୟା କରିଥିଲେ। କିନ୍ତୁ କମ୍ପନ ଏବେ ଘରକୁ ଫେରିଛନ୍ତି। ତେଲେଙ୍ଗାନାରେ ଏକ ବିହନ କମ୍ପାନୀରେ ସେ କାମ କରୁଥିଲେ।
ଏଇ ମାସର 13 ତାରିଖକେ ମୋର୍ ମୁଡ୍ ଖରାପ ହେଇଗଲା ଲାଗଲା ମୋର୍ କୁଟୁମ୍କେ ଦେଖବାର୍ ଲାଗି ଯେ ମୁଇଁ ବୋଇଲି ଆଇନି ରହେ ସେଠି ଯେ ମୁଇଁ ନାଇଁ ରହେ ଆର୍ ମୋତେ ଦିଅ, ମୁଁ ପଲାମି ଗାଡ଼ି ଭଡ଼ା ବୋଇଲି। ଗାଡ଼ି ଭଡ଼ା ଦିଅ ବୋଇଲି, ଲାଖ ଲାଖ ଟଙ୍କା ଖର୍ଚ୍ଚା କରିଛି। ଇହାଦେ ମୋତେ ଭଲ୍ ଲାଗ୍ଲା। 2 ଦିନ ମୋଟା ରହିଲି। ଯେତେବେଳେ ମୋର୍ କୁଟୁମ୍ବ ତାଙ୍କର ମିଶାଲେ ମୋତେ ଇହାଦେ ଅଏନ୍ ଲାଗୁଛି।
ଯୋଗାଯୋଗରେ ତ୍ରୁଟି ନା ଫଟୋ ଚିହ୍ନଟରେ ତ୍ରୁଟି, ସେ ଯାହା ବି ହେଉ କମ୍ପନ ଘରକୁ ଫେରିଛନ୍ତି। ସେଇଟା ହିଁ ତାଙ୍କ ପରିବାର, ସାହି ପଡ଼ିଶା ଓ ଗାଁ ଲୋକଙ୍କ ପାଇଁ ସବୁଠାରୁ ବଡ଼ ଖୁସି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।